ରାଜ୍ୟରେ ବସ୍ତି ଉନ୍ନୟନ କାର୍ଯ୍ୟକ୍ରମ ପରିଚୟର ଶୁଭାରମ୍ଭ। 1,05,000 ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଜଗତସିଂହପୁରର ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇଟି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ। ବଢ଼ିଲା ଓଟିଭି ଅଡୁଆ। ଖୋର୍ଦ୍ଧାରେ ଜମି ଜବରଦଖଲ ଅଭିଯୋଗର ସରଜମିନ ତଦନ୍ତ ଆରମ୍ଭ। ସେପଟେ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତର ଷ୍ଟାଟସ୍ ରିପୋର୍ଟ ପାଇଁ ଡିସିପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖବର ପ୍ରସାରଣ ବନ୍ଦ ଆବେଦନକୁ ଅଗ୍ରାହ୍ୟ। ଆଇନ ହେଲା କୃଷି ବିଲ୍, କିନ୍ତୁ ଥମିନି ବିରୋଧ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦିଲ୍ଲୀରେ ଟ୍ରାକ୍ଟରରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଭଗତ ସିଂଙ୍କ ଗାଁରେ ଧାରଣାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟ ଗଲେ କେରଳର କଂଗ୍ରେସ ସାଂସଦ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତେଜିଲା ସିବିଆଇ ତଦନ୍ତ ଦାବି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଆଦିତ୍ୟଙ୍କ ବାପା ମା। ମିଳିଲା ଜନତାଙ୍କ ସମର୍ଥନ। ଆଗରୁ ହାଇକୋର୍ଟରେ କରିଥିଲେ ଆବେଦନ। ପ୍ରତି 2 ସପ୍ତାହରେ କୋଭିଡ ହସ୍ପିଟାଲରେ ହେବ ଫାୟାର ଅଡିଟ୍। ସର୍କୁଲାର ଜାରି କଲେ ଅଗ୍ନିଶମ ଡିଜି। ଦୁର୍ଘଟଣା ରୋକିବା ପାଇଁ 15 ସୂତ୍ରୀ ନିୟମ କରାଯିବ ପାଳନ। ବିଦ୍ୟୁତ୍ ଉପକରଣର ହେବ ନିୟମିତ ଯାଞ୍ଚ। ରାଜ୍ୟରେ କମୁଛି କରୋନା। 3235କୁ ଖସିଲା ଦୈନିକ ସଂକ୍ରମଣ, 16 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 82,000ରୁ ଅଧିକ ଆକ୍ରାନ୍ତ, 1039 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 95,000 ପାର, ସୁସ୍ଥ ହେଲେଣି 50 ଲକ୍ଷ। ଏବଂ ପ୍ରକାଶ ପାଇଲା ଯୁକ୍ତ 3 ଆଡମିସନ ପାଇଁ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ 1,58,000 ଛାତ୍ରଛାତ୍ରୀ ମନୋନୀତ। ବିଭିନ୍ନ ବିଭାଗରେ ଆଗରେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। ଅକ୍ଟୋବର 8ରେ ଆସିବ ତୃତୀୟ ମେଧା ତାଲିକା।